ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ଚିକିଟି ପେଣ୍ଠ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଚିକିଟି ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଚିକିଟି ବ୍ଲକ ସ୍ତରୀୟ ଗୁରୁ ଦିବସ ସମାରୋହ ଅତ୍ୟନ୍ତ ଆନନ୍ଦର ସହକାରେ ପାଳନ କରାଯାଇଛି। ଗୁରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଅନ୍ଧକାର ରୂପକ ଅସତ୍ ମାର୍ଗରୁ ନିବୃତ୍ତ କରି ଆଲୋକ ରୂପକ ସତ୍ମାର୍ଗର ପଥିକ ହେବା ପାଇଁ ଗୁରୁ ହିଁ ଏକମାତ୍ର ମାର୍ଗଦର୍ଶକ ହୋଇଥାନ୍ତି। ସମାଜ ପ୍ରତି ଶିକ୍ଷକଙ୍କ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଗୁରୁ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଚିକିଟି ଶିକ୍ଷା ଅଧିକାରୀ ଶ୍ରୀ ପନ୍ନଗ ଭୂଷଣ ମାଝୀ, ସମ୍ମାନିତ ଅତିଥି ରୂପେ ଉପଶିକ୍ଷା ଅଧିକାରୀ ଶ୍ରୀ ନାୟକ ସେଠୀ ଏବଂ ମେଘନାଥ ବେହେରା ଓ ସଂଘ ସଭାପତି ଶ୍ରୀ ତ୍ରିଲୋଚନ ପ୍ରଧାନ ମଞ୍ଚାସୀନ ଥିଲେ।
ନିଶ୍ଚିତ ଭାବରେ ଆଜି ସେପ୍ଟେମ୍ବର 5, ଯାହାକୁ ସାରା ଭାରତବର୍ଷ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଭାରତର ପୂର୍ବତନ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ସାରା ଭାରତ ଗୁରୁ ଦିବସ ରୂପେ ପାଳନ କରୁଛି। ତ ମୁଁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମରେ ଯେଉଁ ଚିକିଟିରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ସେଥିରେ ଯୋଗ ଦେଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। କାହିଁକିନା ଶିକ୍ଷକମାନେ ହେଉଛନ୍ତି ଦେଶର ଭାଗ୍ୟକୁ ଗଢ଼ି ତୋଳିବାର ଗୋଟିଏ ମାଧ୍ୟମ। ତ ଆଜିର ଭଳିଆ ଦିନରେ ମୁଁ ସମସ୍ତ ଗୁରୁମାନଙ୍କ ନିକଟରେ ମୁଁ ତାଙ୍କର ଚରଣାରବିନ୍ଦରେ ପ୍ରଣିପାତ କରିକି ତାଙ୍କୁ ମଧ୍ୟ ଅନୁରୋଧ ରଖିଛି ଏବଂ ଆଶୀର୍ବାଦ ମଧ୍ୟ ମାଗିଛି ଯେ ସମସ୍ତେ କେମିତି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରିକି କେମିତି ଆମ ଭାରତକୁ, ଆମ ରାଜ୍ୟକୁ, ଆମ ଚିକିଟିକି କେମିତି ଗୋଟେ ଭଲ ଅଞ୍ଚଳ ରୂପେ, ଭଲ ଅନୁଷ୍ଠାନ ରୂପେ କେମିତି ଗଢ଼ି ତୋଳିବାରେ ସେମାନେ ଯେଉଁ ମୁଖ୍ୟ ଭୂମିକା ତାଙ୍କର ରହିଛି, ସେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଏବଂ ଆଜି ତାଙ୍କର କଥା ମଧ୍ୟ କିଛି ସମସ୍ୟା ରହିଛି, ତାଙ୍କର ଶିକ୍ଷକ ଭବନ ସମସ୍ୟା ମଧ୍ୟ ରହିଛି, ତାକୁ ମଧ୍ୟ କେମିତି ସମାଧାନ ହେଇପାରିବ ତା ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଇଛି। ଆଉ ପୁଣି ଶେଷରେ ମୁଁ ସମସ୍ତ ଗୁରୁଜନମାନଙ୍କୁ ମୋର ଅନୁରୋଧ ରଖୁଛି, ସମସ୍ତେ କେମିତି ଆମ ଅଞ୍ଚଳକୁ, ଆମର ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର କେମିତି ଭବିଷ୍ୟତ ଗଢ଼ି ତୋଳିବାରେ ସେମାନେ ଯେମିତି ମାଇଲ ଖୁଣ୍ଟ ହେବେ, ସେଥିପାଇଁ ସେତିକି ମୁଁ ଆଶା ରଖି ପୁନର୍ବାର ଏଇ ସେପ୍ଟେମ୍ବର 5 ଗୁରୁ ଦିବସକୁ ତାଙ୍କ ପ୍ରତି ମୁଁ ସମର୍ପିତ କରିକି ମୁଁ ମୋର ମାନେ କଥା ରଖିଛି। ଆଉ ଆମେ ମଧ୍ୟ ସେଥିରେ କେମିତି ନିଜକୁ ସାମିଲ କରିକି ଆମ ଚିକିଟି କେମିତି ଆଗକୁ ନେବା, ଏଇଭଳିଆ କଥା ରଖୁଛି।
ଆପଣ ଗୋଟେ ପ୍ରଶ୍ନ ରହିବ, ଏଇ ଗୁରୁ ଦିବସରେ ପ୍ରାୟ ଲକ୍ଷାଧିକ ଶିକ୍ଷକ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯେହେତୁ ଟିଇଟି ପାସ୍ ନ କଲେ ସେମାନଙ୍କର ଚାକିରି ଯିବାର ଭୟ ମଧ୍ୟ ରହିଛି। ଏଇଠି କ'ଣ ବାର୍ତ୍ତା ଦେବେ ଆପଣ କ'ଣ?
ଦେଖନ୍ତୁ, ଏଇ କଥା ଉପରେ ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଶିକ୍ଷକ ସଂଘକୁ ଯେ ସେମାନେ ଅପିଲକୁ ଯିବେ, ଆଶ୍ୱାସନା ଦେଇଛନ୍ତି। କାହିଁକିନା ଏହା ତ ରାଜ୍ୟ ସରକାରଙ୍କ କଥା ରହିଛି, ଯାହା ଉଚିତ ଠିକ୍ ହେବ, ଯାହା ସମସ୍ତଙ୍କ ଦୃଷ୍ଟିରୁ ଯାହା ଠିକ୍ ହେବ, ରାଜ୍ୟ ସରକାର ମଧ୍ୟ ସେଇଭଳିଆ ପଦକ୍ଷେପ ନେବେ ବୋଲି ମଧ୍ୟ ମୁଁ ଆଶା ରଖୁଛି।
ସାର୍, ଆମର ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ତେଲୁଗୁ ଅଞ୍ଚଳ ଅଛି, ତେଲୁଗୁ ଶିକ୍ଷକଙ୍କର ଅଭାବ ଦେଖିବାକୁ ମିଳୁଛି। ଶିକ୍ଷକ ନିଯୁକ୍ତି ହେଇପାରିବ ତେଲୁଗୁ ଶିକ୍ଷକ?
ଦେଖନ୍ତୁ, ଏଇ ସମସ୍ୟା ଆଜିର ନାହିଁ, ଦୀର୍ଘ ବର୍ଷ ହେଲା ରହିଛି। ଗୋଟେ ଲମ୍ବା ସରକାର 25 ବର୍ଷ ଧରିକି ଗୋଟେ ରହିଲା ପରେ ମଧ୍ୟ ମାନେ ତେଲୁଗୁ ଅଞ୍ଚଳରୁ ମଧ୍ୟ ଅଧିକ ଭୋଟ ମଧ୍ୟ ନେଲେ, କିନ୍ତୁ କେଉଁଠି ନା କେଉଁଠି ବିଲକୁଲ ଗୁରୁତ୍ୱ ହିଁ ଦେଇନଥିଲେ। ତ ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି, ଅନବରତ ଭାବେ ଆପଣମାନେ ଲକ୍ଷ୍ୟ ମଧ୍ୟ ରଖିଥିବେ, ବିଧାନସଭାରେ ଯେଉଁ ତେଲୁଗୁ ଟିଚରମାନଙ୍କର ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳରେ, ବାଇଲିଙ୍ଗୁଆଲ ସ୍କୁଲ ଗୁଡ଼ିକ ଥିଲା, ଯେଉଁ ତେଲୁଗୁ ମାନେ ଯେଉଁଗୁଡ଼ାକ ବର୍ଡ଼ର ଏରିଆରେ ସ୍କୁଲ ବନ୍ଦ ମଧ୍ୟ ହେଇଥିଲା। ତାପରେ ମୁଁ ତାକୁ ଚେଷ୍ଟା କରିକି ବହି ମଧ୍ୟ ତାକୁ ବର୍ତ୍ତମାନ ଆମ ଚେଷ୍ଟାରେ ହିଁ ତାକୁ ଛପା କରିକି ଦିଆଗଲା। ତ ମୋର ଅନବରତ ଚେଷ୍ଟା ରହିବ, ଯେଉଁ ଆମ ଅଞ୍ଚଳ ଯେହେତୁ ଉପାନ୍ତ ଅଞ୍ଚଳ, ଏଠି ତେଲୁଗୁ ଭାଷାଭାଷୀ ମଧ୍ୟ ସବୁ ଅଛି, ତ ସେଇ ଅଞ୍ଚଳ ଗୁଡ଼ିକରେ ଯେମିତି ତେଲୁଗୁ ଶିକ୍ଷକର ଅଭାବ ନ ରହିବ, ତେଲୁଗୁ ପାଠ୍ୟ ପୁସ୍ତକ ଯେମିତି ଠିକ୍ ସମୟରେ ମିଳିବ, ତ ଏଇଭଳିଆ ମୁଁ କଥା ରଖିକି ମଧ୍ୟ ସରକାରଙ୍କ ଠାରେ ବିଭିନ୍ନ ସମୟ ରଖିଛି। ଆଉ ନିଶ୍ଚିତ ଭାବରେ ଏହାର ସମାଧାନ ହେବ ବୋଲି ମଧ୍ୟ ମୁଁ ଆଶା ରଖୁଛି।
ସର୍ବପ୍ରଥମେ ବିଧାୟକ ଶ୍ରୀ ସାମନ୍ତରା ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଧାୟକ ଶ୍ରୀ ସାମନ୍ତରା ନିଜ ବକ୍ତବ୍ୟରେ ଗୁରୁ ଶିଷ୍ୟ ସମ୍ପର୍କ ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ଏକ ପବିତ୍ର ବନ୍ଧନ, ଗୁରୁ ଚିର ପୂଜନୀୟ, ଚିର ସମ୍ମାନୀୟ ବୋଲି କହିଥିବା ବେଳେ ବିଇଓ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ ବିଦ୍ୟାର୍ଥୀ ପ୍ରତି ଓ ସମାଜ ପ୍ରତି ଗୁରୁ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ତ୍ତବ୍ୟ ପରାୟଣ, ନିଷ୍ଠା, ସଚ୍ଚୋଟତା, ଆଦର୍ଶ ବଳରେ ଗୁରୁ ନିଜ କର୍ତ୍ତବ୍ୟ ନିର୍ବାହ କରିବା ଆବଶ୍ୟକ ବୋଲି କହିଥିଲେ। ଏହିପରି ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି
ଆଜି ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି ଯେ ଚିକିଟି ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳନ ଅବସରରେ ମୁଁ ଆଜି ଅତିଥି ରୂପେ ଯୋଗ ଦେଇଥିଲି ଏବଂ ଏହି ସଭାରେ ଆଜି ଯାହା ଅନୁଭବ କଲି, ପ୍ରକୃତରେ ଚିକିଟିବାସୀ ଗୁରୁମାନଙ୍କୁ ସମ୍ମାନ ଦେବାର ଶିଖିଛନ୍ତି ଏବଂ ଗୁରୁମାନଙ୍କୁ ସମ୍ମାନ ଦେବାର ଅର୍ଥ ହେଉଛି, ଯେଉଁ ଗୁରୁମାନେ ନିଜର ଜୀବନର ସବୁକିଛି ନିଜର ଛାତ୍ରଛାତ୍ରୀଙ୍କୁ ଅର୍ପଣ କରି ସେମାନେ ଏହି ଦେଶର ଭବିଷ୍ୟତ ନାଗରିକ ଗଠନ କରିବାରେ ନିଜକୁ ଗୋଟେ ବ୍ୟକ୍ତିତ୍ୱ ପ୍ରତିପ୍ରଦାନ କରିଛନ୍ତି, ଯାହାକି ତା'ର ପ୍ରତିଫଳନଟି ଏଇଠି ସମ୍ବର୍ଦ୍ଧନା ସଭା ଯେଉଁ ଦିଆଗଲା, ଏଇଠି କେବଳ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ଦିଆଯାଏ ନାହିଁ, ଯେଉଁମାନେ ନୂଆରେ ଜଏନ୍ କରିଛନ୍ତି ସେମାନଙ୍କୁ ଦିଆଯାଇଛି, ଯାହା ସୂଚିତ କରୁଛି ଯେ ଏଇ ଅଞ୍ଚଳରେ ଗୁରୁକୁ ବହୁତ ସମ୍ମାନ ଦିଆଯାଏ ଏବଂ ଗୁରୁର ମହତ୍ତ୍ୱଟା ଏଇଠି ବୁଝିଛନ୍ତି ସମସ୍ତେ। ତେଣୁ ମୁଁ ଆଶା ରଖେ, ଏଇ ଆମର ଯେଉଁ ନୂଆରେ ଜଏନ୍ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଏଇଭଳି ଗୁରୁ ସମ୍ମାନରେ ସମ୍ମାନିତ ହେବା ପାଇଁ ନିଜର ଚିନ୍ତାଧାରା, ନିଜର କାମ, ନିଜର ପ୍ରତିଜ୍ଞା ଏଇଠି ବଜାୟ ରଖନ୍ତୁ, ଯେପରିକି ଏଇଠି ଯେଉଁ ସମ୍ମାନ ମିଳୁଛି, ସେ ଆଗାମୀ ଦିନରେ ସେଇ ସମ୍ମାନର ସେମାନେ ନିଜର ଅଧିକାରୀ ହୁଅନ୍ତୁ। ତେଣୁ ମୁଁ ଏଇ ଅବସରରେ ଯେଉଁ ଆଜି ଅତିଥି ରୂପେ ଆସି ଉପସ୍ଥିତ ହେଲି, ନିଜକୁ ଧନ୍ୟ ମନେ କରୁଛି। ଏଇଭଳି ଗୋଟେ ମାହୋଲରେ ମୁଁ ଅତିଥି ପାଇଛି।
ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପ୍ରତି ପରିସ୍ଥିତିରେ ଶିକ୍ଷକଙ୍କ ପ୍ରତି ଅବିଚାର ଭାବେ ଟିଇଟି ବୋଝ ଲଦି ଦିଆଯାଇଥିବା ଏବଂ ଚାକିରି ଚାଲିଯିବା ଭଳି ଭୟଙ୍କର ପରିସ୍ଥିତିକୁ ମୁକାବିଲା ସମ୍ପର୍କରେ ଉଦ୍ବେଗ ପ୍ରକାଶ ହୋଇଥିଲା। ପରିଶେଷରେ ସଦ୍ୟ ଅବସର ଗ୍ରହଣ କରିଥିବା 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ, ଫୁଲ ତୋଡ଼ା ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସଦ୍ୟ ଚିକିଟି ବ୍ଲକରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମଟିକୁ ସଂଘ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଶ୍ରୀ ଅରୁଣ କୁମାର ପଣ୍ଡା, ପ୍ରଦୀପ ସେଠୀ, ଜି ବାଇଲୁଡୁ, ରାଜକିଶୋର ପଣ୍ଡା, କୁରେଶୁ ସାହୁ, ବଦ୍ରିନାଥ ପଣ୍ଡା, ଭବାନୀ ମହାପାତ୍ର, କେ ଜଗନ୍ନାଥ ରାଓ, ଲିଙ୍ଗରାଜ ପ୍ରଧାନ, ବି କେଦାରନାଥ ସୁବୁଧି, ଜି ଭେଙ୍କଟ ରାବଣା, ଅକ୍ଷୟ ସାହୁ, ଏ ନରସିଂହ ଆଦି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସଭାପତି, ଚିକିଟି ବ୍ଲକ ଅଣ୍ଡର NPS। ଆମେ ଏ ଯେଉଁ ଗୁରୁ ଦିବସରେ ଆମର ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରି ଆମର ଉଦ୍ଦେଶ୍ୟ ଥିଲା, ଆମେ ନିଶ୍ଚିତ ରୂପେ ଗୁରୁମାନଙ୍କୁ ଯେଉଁ ଯେଉଁ ଆମେ ଗୁରୁମାନଙ୍କ ଦ୍ୱାରା ଆମେ ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଯେଉଁମାନେ ଆମର ନବାଗତ ଆମର ଚିକିଟି ବ୍ଲକକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ତା ସହିତ ମୋର ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତୃଣମୂଳ ସ୍ତରରେ ଯେଉଁ କର୍ମକର୍ତ୍ତାମାନେ ଆପ୍ରାଣ ଉଦ୍ୟମ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ଏବଂ ଏଇଟା କରିବାର ଉଦ୍ଦେଶ୍ୟ ହେଲା ଆମ ଭିତରେ ଗୋଟେ ୟୁନିଟି ବଜାୟ ରଖିବା। ଆଉ ଚିକିଟି ବ୍ଲକ ଏମିତି ଗୋଟେ ବ୍ଲକ ପୁରା ଅଲ୍ ଓଡ଼ିଶାରେ, ଯିଏକି ଆମ ଭିତରେ କୌଣସି ଭେଦଭାବ ନାହିଁ କି ଭାଗଭାଗ ନାହିଁ। ଓନ୍ଲି ଆମର OPTA, Odisha ପ୍ରାଥମିକ ଶିକ୍ଷକ ସଂଘ ଚିକିଟି ବ୍ଲକ, ଆଉ କୌଣସି ନାହିଁ ଆମ ପାଖରେ।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ନୀଳାଦ୍ରି ବିହାରୀ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।